ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lal Chand Jewelers, for the princess in every woman.
Delhi ମଦ ନୀତି ଦୁର୍ନୀତି ଅଭିଯୋଗ ମାମଲା, ଆସନ୍ତାକାଲି ସିବିଆଇରେ ହାଜର ପାଇଁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ। ସେପଟେ ଆପ୍ କହିଲା, ସିସୋଦିଆଙ୍କୁ କାଲି ଗିରଫ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦୁର୍ନୀତି ନୁହେଁ, ଗୁଜରାଟ ନିର୍ବାଚନ ହିଁ ମୂଳ ଇସ୍ୟୁ। କାଲି ଜାତୀୟ କଂଗ୍ରେସର ସଭାପତି ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ। ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 9000ରୁ ଅଧିକ ପିସିସି କର୍ମକର୍ତ୍ତା। ଏଆଇସିସି ମୁଖ୍ୟ କାର୍ଯ୍ୟାଳୟ ଓ ସବୁ ରାଜ୍ୟ ପିସିସି ଅଫିସରେ ହେବ ସିକ୍ରେଟ ବାଲଟ ଭୋଟିଂ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 5G, ପ୍ରଥମ ପର୍ଯ୍ୟାୟରେ 8 ସହରରେ ସେବା। ଭୁବନେଶ୍ୱରରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ରେକ୍ ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କ ସୂଚନା। ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ଖୁସିରେ ଝୁମୁଛନ୍ତି ନିୟମିତ ହେବାକୁ ଥିବା କର୍ମଚାରୀ, ହେଲେ ହତାଶ ଅସ୍ଥାୟୀ କର୍ମଚାରୀ। ସାମ୍ନାକୁ ଆସିଲାଣି ଅସନ୍ତୋଷ। ଏପଟେ ନିଷ୍ପତ୍ତିରେ ବି ଲାଗିଲାଣି ରାଜନୈତିକ ଛୁଙ୍କ। ଧାମନଗର ଉପନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜେନ୍ଦ୍ର ଲଢ଼ିବେ ନା ଓହରିବେ? ବିଜେଡିରୁ ଲୋଭନୀୟ ଅଫର ପରେ ଅଫର ମିଳୁଥିବାର ଚର୍ଚ୍ଚା ଭିତରେ ଶେଷ ମୁହୂର୍ତ୍ତ ସମୀକରଣ ଉପରେ ନଜର। ବିଦ୍ରୋହରୁ ଫାଇଦା ନେବା ଚକ୍କରରେ ବିରୋଧୀ। ଅର୍ଚ୍ଚନା ମାମଲାରେ ପୋଲିସର ତଦନ୍ତର ଗତିକୁ ନେଇ ସସ୍ପେନ୍ସ। କେବେ ଓ କେଉଁଠି ଜେରା କରିବ ପୋଲିସ, ବଢୁଛି ଦ୍ୱନ୍ଦ୍ୱ। ବଡ଼ବଡ଼ିଆଙ୍କ ସମ୍ପୃକ୍ତିରୁ ପ୍ରଭାବିତ ହେଉନି ତ ତଦନ୍ତ, ଉଠିଲା ପ୍ରଶ୍ନ। କାଲି ଆସିପାରେ ହନି ଟ୍ରାପ୍ କୁଇନ୍ର ଜାମିନ ରାୟ। ଏବଂ ପୁରୀରେ ଆକ୍ୱାରିୟମ ପ୍ରକଳ୍ପ ଭେଳିକି। ନିର୍ମାଣ ଲାଗି 13 ବର୍ଷରେ 5 କୋଟି ନେଲାଣି ଓଟିଡିସି, ହେଲେ ଏଯାଏଁ ପଡ଼ିନି ଖଣ୍ଡିଏ ବି ପଥର। କେବଳ ସୁଧ ବାବଦକୁ ତହବିଲରୁ କୋଟିଏ 20 ଲକ୍ଷର କ୍ଷତି ନେଇ ଅର୍ଥ ବିଭାଗର ତାଗିଦ ପରେ ବି ଶୁଣୁନି ପର୍ଯ୍ୟଟନ ବିଭାଗ। ଦିଲ୍ଲୀ ମଦ ନୀତିକୁ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବଢ଼ିଲା ଅଡୁଆ। ଆସନ୍ତାକାଲି ହାଜର ହେବା ଲାଗି ସିବିଆଇ ପକ୍ଷରୁ ସିସୋଦିଆଙ୍କୁ ସମନ କରାଯାଇଛି। ସକାଳ 11ଟା ବେଳେ ଜେରାର ସମ୍ମୁଖୀନ ହେବା ଲାଗି ସମନରେ କୁହାଯାଇଛି। ଏନେଇ ସିସୋଦିଆ ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ଏହାପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଏଭଳି ପଦକ୍ଷେପକୁ ସମାଲୋଚନା କରାଯାଇଛି। ସିସୋଦିଆଙ୍କୁ ଆସନ୍ତାକାଲି ସିବିଆଇ ଗିରଫ କରିବ ବୋଲି କହିଛନ୍ତି ଆପ୍ ନେତା ସୌରଭ ଭରଦ୍ୱାଜ। କେବଳ ଗୁଜରାଟ ନିର୍ବାଚନକୁ ଲକ୍ଷ୍ୟ ରଖି ସିବିଆଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି ବୋଲି ଭରଦ୍ୱାଜ କହିଛନ୍ତି। ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଗତଥର ଚଢ଼ଉ ବେଳେ ସିବିଆଇ କିଛି ପାଇଲା ନାହିଁ, ଏଥର ମଧ୍ୟ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସିସୋଦିଆ କହିଛନ୍ତି।
कम से कम 500 अलग अलग जगहों पे छापे मार चुकी है, कम से कम 500 अलग अलग जगहों पे। अब तो बताते भी नहीं है, पहले ब्रेकिंग चलती थी कि छापा मारा, यहां मारा, वहां मारा, यहां मारा। अब तो चुपचाप छापा मार के चुपचाप घर चले जाते हैं, खबर भी नहीं देते। सुबह से शाम तक मनीष सिसोदिया जी की पूछताछ की गई। 10,000 करोड़ रुपए में से क्या मिला अभी तक? कोई पैसा मिला मनीष जी के यहां? नहीं मिला। कोई संपत्ति के कागजात मिले? नहीं मिले।
सीबीआई ने बहुत ही सोच समझ के जगह जगह छापे मार करके साक्ष्य जुटाए हैं और मुझे लगता है कल मनीष सिसोदिया के आपराधिक इतिहास में एक महत्वपूर्ण दिन होगा।
ଆସନ୍ତାକାଲି କଂଗ୍ରେସ ସଭାପତି ନିର୍ବାଚନ। 25 ବର୍ଷ ପରେ ଜଣେ ଅଣଗାନ୍ଧୀ ନେତା ଦଳର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି। ମଇଦାନରେ ଦଳର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। 9000 ପିସିସି ପ୍ରତିନିଧିଙ୍କ ଦ୍ୱାରା ଗଠିତ ଇଲେକ୍ଟୋରାଲ କଲେଜ ସିକ୍ରେଟ ବାଲଟ ଜରିଆରେ ସଭାପତିଙ୍କୁ ବାଛିବେ। ଏଥିପାଇଁ ଦିଲ୍ଲୀ ହେଡକ୍ୱାର୍ଟର ସମେତ ଦେଶର ବିଭିନ୍ନ ରାଜ୍ୟରେ 65ଟି ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ 4ଟା ଯାଏଁ ଭୋଟଦାନ ହେବ। ସୋନିଆ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଭୋଟ ଦେବାକୁ ଥିବାବେଳେ ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ କର୍ଣ୍ଣାଟକର ସାଙ୍ଗନକଲୁରେ ଭୋଟ ଦେବେ। ରାଜ୍ୟ କଂଗ୍ରେସର ମୁଖ୍ୟ, ଦଳର ସାଧାରଣ ସମ୍ପାଦକ, ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଆସନ୍ତାକାଲିର ଭୋଟ ଗ୍ରହଣରେ ସାମିଲ ହେବେ। ତେବେ ସେମାନେ ନିଜ ରାଜ୍ୟ କିମ୍ବା ଦିଲ୍ଲୀ ହେଡକ୍ୱାର୍ଟରରେ ଭୋଟ ଦେଇପାରିବେ ବୋଲି କୁହାଯାଇଛି। ସେପଟେ ଆସନ୍ତାକାଲି ଭୋଟ ଗ୍ରହଣ ହେବାକୁ ଥିବାବେଳେ ବିଜୟ ଆଶା ରଖିଛନ୍ତି ଥରୁର। ଆଜି ଥରୁର କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନୀତି ଓ ତାଙ୍କର ନୀତି ଭିନ୍ନ। ତେବେ ଖଡ଼ଗେ ବିଜୟୀ ହେଲେ ମଧ୍ୟ ସେ ତାଙ୍କ ସହିତ ମିଶି କାମ କରିବେ ବୋଲି କହିଛନ୍ତି ଥରୁର। ଆସନ୍ତାକାଲି ଭୋଟିଂ ପରେ 19 ତାରିଖରେ ନୂଆ ସଭାପତିଙ୍କର ନାଁ ଘୋଷଣା ହେବ।
है तो
पार्टी के बदलाव के बारे में जो बोल रहा हूँ, ये भीतर के बदलाव, हमारी आइडियोलॉजी में कोई प्रॉब्लम नहीं है, लेकिन हमारे संगठन में, हमारे काम करने की तरीका में मैं बदलाव लेके आना चाहता हूँ। और इसका तो मेरे घोषणा पत्र में सारी डिटेल्स लिखा है और उसमें मैंने विकेंद्रीकरण के बारे में बोला और हमारे पार्टी के कार्यकर्ताओं हर स्तर में उसका शक्तिकरण करने के लिए। अंत में गुप्त मतदान है और लोग को अपनी ही मर्जी, अपनी ही मन की इच्छा के अनुसार वोट देना पड़ेगा। उस वक्त वो अपना अंतरात्मा सुने, नेता को सुनना के अलावा।
ମୋତିଆବିନ୍ଦୁ ଅସ୍ତ୍ରୋପଚାର କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସେନାର ଏକ ଡାକ୍ତରୀ ଦଳ ରାଷ୍ଟ୍ରପତିଙ୍କର ବାମପଟ ଆଖିର ସଫଳ ଅସ୍ତ୍ରୋପଚାର କରାଇଛନ୍ତି। ବ୍ରିଗେଡିୟର ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ସ୍ଥିତ ସେନା ହସ୍ପିଟାଲରେ ରାଷ୍ଟ୍ରପତିଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଗତବର୍ଷ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କର ପତ୍ନୀ ସବିତା କୋବିନ୍ଦଙ୍କର ମଧ୍ୟ ଅସ୍ତ୍ରୋପଚାର କରିଥିଲା ଏହି ଟିମ୍। ବ୍ରିଗେଡିୟର ମିଶ୍ର ଏବେ ଦିଲ୍ଲୀ ଆର୍ମି ହସ୍ପିଟାଲର ଚକ୍ଷୁ ବିଭାଗର ମୁଖ୍ୟ ଅଛନ୍ତି। ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କର ମୃତ୍ୟୁ। ମଧ୍ୟପ୍ରଦେଶ ଇନ୍ଦୋର ଘରୁ ତାଙ୍କର ମୃତଦେହ ମିଳିଛି। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବାରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଇନ୍ଦୋର ଆସିଷ୍ଟାଣ୍ଟ କମିଶନରଙ୍କ ସୂଚନା ଅନୁସାରେ ସେହି ଚିଠିରେ ବୈଶାଳୀ ମାନସିକ ଅବସାଦଗ୍ରସ୍ତ ଥିବା ଏବଂ ତାଙ୍କର ପୂର୍ବତନ ବୟଫ୍ରେଣ୍ଡ ନିର୍ଯାତନା ଦେଉଥିବାର ଉଲ୍ଲେଖ ରହିଛି। ବୈଶାଳୀଙ୍କୁ 26 ବର୍ଷ ବୟସ ହୋଇଥିଲା। ସେ ଅନେକ ପପୁଲାର ଟିଭି ଶୋରେ ମଧ୍ୟ ଅଭିନୟ କରିଛନ୍ତି। ସସୁରାଲ ସିମରକା, ୟେ ରିଶ୍ତା କ୍ୟା କେହଲାତା ହେ ଭଳି ଟିଭି ସିରିଏଲରେ ସେ ଅଭିନୟ କରିଛନ୍ତି। ବିଗ୍ ବସ୍ରେ ବି ବୈଶାଳୀଙ୍କୁ ଦେଖିବାକୁ ମିଳିଛି। 2015ରେ ୟେ ରିଶ୍ତା କ୍ୟା କେହଲାତା ହେ ସିରିଏଲରେ ସେ ଡେବ୍ୟୁ କରିଥିଲେ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏହାକୁ ନେଇ ଚୁକ୍ତିଭିତ୍ତିକ କର୍ମଚାରୀ ମହଲରେ ତ ଖୁସି, ହେଲେ ନିରାଶ ଅସ୍ଥାୟୀ କର୍ମଚାରୀ। ତେଣୁ ଏମାନେ ଏବେ ଖୋଲାଖୋଲି ନିଜର ଅସନ୍ତୋଷ ଜାହିର କରିବା ସହିତ ଆନ୍ଦୋଳନ ପାଇଁ ସଜ ହେଲେଣି। କେବଳ ସେତିକି ନୁହେଁ, ସରକାରଙ୍କର ଏହି ନିଷ୍ପତ୍ତିରେ ରାଜନୈତିକ ଛୁଙ୍କ ବି ଲାଗିଲାଣି।
ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଠିକା ନିଯୁକ୍ତିର ଯୁଗ ଶେଷ। ଗତକାଲି ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଉ ଆଜି ବାହାରିଲା ସରକାରୀ ବିଜ୍ଞପ୍ତି। ଇଏ ତା ପରର ଦୃଶ୍ୟ। 2013ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀ ଏବେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା କେକ୍ କାଟି ଗ୍ରାଣ୍ଡ ସେଲିବ୍ରେସନ କରିଛନ୍ତି। ରବିବାର ଛୁଟି ଦିନରେ ମଧ୍ୟ ନାଚ ଗୀତରେ କମ୍ପିଛି ଭୁବନେଶ୍ୱରର ନତାଲା ଅଞ୍ଚଳ। ଏପଟେ ଇଏ ଭିନ୍ନ ଏକ ଦୃଶ୍ୟ। ସମସ୍ତଙ୍କ ମୁହଁରେ ନିରାଶା ଆଉ ହତାଶାର ଛାଇ। ଏମାନେ ଦୀର୍ଘ 3 ଦଶନ୍ଧି ଧରି ଡିଏଲ୍ଆର୍ ଏବଂ ଏନ୍ଏମ୍ଆର୍ ଭାବରେ ବିଭିନ୍ନ ପୌର ସଂସ୍ଥାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଚାକିରି ଖଣ୍ଡିକ ସ୍ଥାୟୀ ହୋଇନାହିଁ। 1993 ମସିହା ପରଠାରୁ ଏମାନଙ୍କୁ ସ୍ଥାୟୀ କରିନାହାନ୍ତି ସରକାର। ନଗର ଉନ୍ନୟନ ବିଭାଗ ପକ୍ଷରୁ 15/5/1999ରେ ପୌର ସଂସ୍ଥାଗୁଡ଼ିକୁ ଚିଠି ହୋଇଛି ଯେ ଯେଉଁମାନେ 10 ବର୍ଷ ପୂରଣ କରିବେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସ୍ଥାୟୀ ଚାକିରିକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ଏବେ ଯେତେବେଳେ କି ସେମାନଙ୍କଠାରୁ ବହୁ ପରେ ଆସିଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସରକାର ସ୍ଥାୟୀ ଘୋଷଣା କରିଛନ୍ତି, ଏମାନଙ୍କ ଦୁଃଖ ଆହୁରି ବଢ଼ିଯାଇଛି। କେବଳ ଏମାନେ ନୁହନ୍ତି, ଆଡହକ୍, ଆଉଟସୋର୍ସିଂ, ଗ୍ରାମରକ୍ଷୀ, ହୋମଗାର୍ଡ, ଅଙ୍ଗନବାଡ଼ି, ଗାଁ ସାଥୀ ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ବି ନିରାଶ ହୋଇଛନ୍ତି।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉଛି, ସେମାନେ ବି ଲାଭବାନ ହେବେ, ସବୁ ବର୍ଗର କର୍ମଚାରୀ ଲାଭବାନ ହେବେ। ଗତକାଲି ଆମେ ବିଜୟ ଦିବସ ପାଳନ କରୁଥିଲୁ, ଆଜି ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ କରିକି ଆହୁରି ତାଙ୍କ ଜନ୍ମଦିନ ଆହୁରି କର୍ମଚାରୀମାନେ ଖୁସି ଦେଇଦେଲେ।
ଜନ୍ମଦିନରେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଓଡ଼ିଶାର ଯେତେ ପୌର ସଂସ୍ଥାରେ ଯେତେ ଅସ୍ଥାୟୀ ଭାବରେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, ସେମାନଙ୍କ କଥାକୁ ବିଚାରକୁ ନିଆଯାଏ, ସେମାନଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ।
95ରୁ ମୁଁ ଅଛି, କାମ କରୁଛି। ଡିଏଲ୍ଆର୍ ଗୋଟେ ଷ୍ଟାଫ୍ ନର୍ସ, ଏମର୍ଜେନ୍ସିରେ ମୁଁ କାମ ବି କରୁଛି। ଡେ ନାଇଟ୍ ମର୍ଣ୍ଣିଂ ଆମେ ଏମର୍ଜେନ୍ସିରେ କାମ କରୁଛୁ, କିନ୍ତୁ କୋଭିଡ଼ ସମୟରେ ବି ଆମେ କାମ କରୁଛୁ, କିନ୍ତୁ ଆମ କଥା ଆଜି ଯାଏଁ କେହି ଶୁଣୁନାହାନ୍ତି।
ସେପଟେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ ନେଇ ରାଜନୀତି ବି ସରଗରମ। ବିରୋଧୀଙ୍କ ଯୁକ୍ତି, ଶାସକ ବିଜେଡିର ଇଏ ଆଉ ଏକ ଧୂଆଁବାଣ। 2013ରେ କରିଥିବା ଭୁଲ ସୁଧାରିବାର ଇଏ ଏକ ପ୍ରୟାସ। ସେମାନଙ୍କ ଅଭିଯୋଗ, ସରକାରଙ୍କ ପକ୍ଷରୁ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ 8,80,000 ପଞ୍ଜୀକୃତ ଚାକିରି ଆଶାୟୀ ଅଛନ୍ତି। ବିଭିନ୍ନ ବିଭାଗରେ 2,26,000 ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ପ୍ରାୟ 45,000 ମୂଳ ପଦବୀକୁ ସରକାର ଉଚ୍ଛେଦ କରିଛନ୍ତି।
ଏଭଳି ସ୍ଥଳେ ରାଜ୍ୟରେ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଥିବାବେଳେ ସେମାନଙ୍କ ଭିତରୁ 57,000ଙ୍କୁ ନିୟମିତ କରି ନିର୍ବାଚନୀ ଚାଲ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ନିର୍ବାଚନ ଆସେ, ନବୀନ ବାବୁ ବହୁତ ଡ୍ରାମା କରନ୍ତି। ଏ ଯେଉଁ ଗ୍ରାମ ସାଥୀ ଅଛନ୍ତି, ତାପରେ କୃଷକ ସାଥୀ, ପ୍ରାଣୀ ମିତ୍ର, ଆଉ ଯେଉଁ ରିସୋର୍ସ ପର୍ସନ୍ସ ରଖିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ, ନବୀନ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି।
କିଛି ଲୋକଙ୍କୁ ଏ ଯେଉଁ ସ୍ଥାୟୀ ନିଯୁକ୍ତିର ଘୋଷଣା ଆରମ୍ଭ କରିକି ଅବଶିଷ୍ଟ ଯେଉଁମାନେ ରହିଗଲେ, ସେମାନେ ସେଇ ଆଶାରେ ୟାଙ୍କ ପଛରେ ଯିବେ ଏବଂ ଏ ନିର୍ବାଚନ ବୈତରଣୀ ପାର ହେବେ। ବିଶ୍ୱାସ ଏଇ ଚିନ୍ତାଧାରାକୁ ନେଇକି ସିଏ କାର୍ଯ୍ୟ କରିଛନ୍ତି ଯେ ସରକାର ଏ ନିଷ୍ପତ୍ତି ନିଜେ ତିଆରି କରିକି ନିଜେ ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି।
ସାଧାରଣ ଯୁବକ ଏବଂ 57,000 ପରିବାର ଯେତେବେଳେ ଖୁସିରେ ଆହ୍ଲାଦିତ ଅଛନ୍ତି, ସେତିକିବେଳେ ବିରୋଧୀ ଏଭଳି ମନ୍ତବ୍ୟ ଦେବା ତାଙ୍କର ନିଜ ରୁଚିର ପରିଚୟ ରଖୁଛନ୍ତି। କିଛି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ କଥା କୌଣସି କାରଣରୁ ଯଦି ହେଇନାହିଁ, ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ମଧ୍ୟ ବିଚାରକୁ ନେବେ।
ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ଗ୍ରୁପ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ହୋଇ ସେମାନଙ୍କୁ ନିୟମିତ କରାଯିବ। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ନୋସନାଲ ଇନକ୍ରିମେଣ୍ଟ ଲାଗୁ ହେବ। ଯେଉଁମାନେ 6 ବର୍ଷ ପୂରଣ କରି ରେଗୁଲାର ହୋଇଛନ୍ତି, ତାଙ୍କୁ ବି ଗଣନା କରାଯିବ। ବରିଷ୍ଠତା ଭିତ୍ତିରେ ସେମାନଙ୍କୁ ପଦୋନ୍ନତି ସହ ସରକାରୀ ଚାକିରିର ବିଭିନ୍ନ ସୁବିଧା ମିଳିବ। ତେବେ ଯେଉଁମାନେ ଏଥିରୁ ବଞ୍ଚିତ ହେଲେ ସେମାନଙ୍କ ଅସନ୍ତୋଷକୁ ସରକାର ଆଗକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ସତରେ କ'ଣ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ନା ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ? ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ ସମସ୍ତଙ୍କ ନଜର ଏବେ ଏହା ଉପରେ। ସେପଟେ ବିଜେଡି କିନ୍ତୁ ଶେଷ ଯାଏଁ ଆଶା ଛାଡ଼ି ନାହିଁ। ରାଜୁ ଦାସଙ୍କୁ ମନାଇବା ଲାଗି ଦଳ ନାନା ପ୍ରକାର ଲୋଭନୀୟ ଅଫର ଦେଇଥିବାର ଚର୍ଚ୍ଚା ହେଉଛି। ରାଜେନ୍ଦ୍ର କିନ୍ତୁ କହିଛନ୍ତି ସେ ବିକ୍ରି ହେବାର ପ୍ରଶ୍ନ ଉଠୁନି। ସେପଟେ ବିଜେଡିରେ ବିଦ୍ରୋହରୁ ଫାଇଦା ନେବା ଚକ୍କରରେ ବିରୋଧୀ ବିଜେପି ଓ କଂଗ୍ରେସ। ରାଜେନ୍ଦ୍ର ଦାସଙ୍କୁ ନେଇ ବିଜେଡିରେ କମ୍ପନ। ଦଳୀୟ ଟିକେଟ୍ ନ ମିଳିବାରୁ ବିଦ୍ରୋହ କରି ସ୍ୱାଧୀନ ଭାବରେ ଭରିଛନ୍ତି ନାମାଙ୍କନ, ଯାହାକୁ ନେଇ ଏବେ ହରଡ଼ଘଣାରେ ଦଳ। ଆସନ୍ତାକାଲି ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାରୁ ଏବେ ସମସ୍ତଙ୍କ ନଜର ରାଜେନ୍ଦ୍ରଙ୍କ ଉପରେ। କ'ଣ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନିଜ ନିଷ୍ପତ୍ତିରେ କାଏମ ରହି ସ୍ୱାଧୀନ ଭାବରେ ଲଢ଼ିବେ, ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ସେପଟେ ବିଜେଡି କିନ୍ତୁ ଶେଷ ପର୍ଯ୍ୟନ୍ତ ରାଜୁଙ୍କୁ ମନାଇବା ଲାଗି ଉଦ୍ୟମ ଜାରି ରଖିଛି। ଭିତରେ ଭିତରେ ବିଭିନ୍ନ ପ୍ରକାର ଅଫର ଦେଇ ପ୍ରାର୍ଥୀପତ୍ର ଫେରାଇ ନେବାକୁ ତାଙ୍କୁ ବୁଝାଉଥିବା କୁହାଯାଉଛି। ଯେମିତିକି ରାଜେନ୍ଦ୍ରଙ୍କୁ ଉପନିର୍ବାଚନ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ କରିବା, ନିର୍ବାଚନ ପରେ କୌଣସି ନିଗମର ଅଧ୍ୟକ୍ଷ କରିବା, 24ରେ ଦଳୀୟ ଟିକେଟ୍ ଦେବା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ନେଇ ଲୋଭନୀୟ ଅଫର ଦିଆଯାଉଥିବାର ଚର୍ଚ୍ଚା ହେଉଛି। ତେବେ ରାଜେନ୍ଦ୍ର କହିଛନ୍ତି ସେ ବିକ୍ରି ହେବାର ପ୍ରଶ୍ନ ଉଠୁନି। ସେପଟେ ରାଜେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବା ପରେ ସ୍ଥାନୀୟ ବିଜେଡି କର୍ମୀମାନେ ଦଳୀୟ ନେତାଙ୍କୁ ଏ ସମ୍ପର୍କରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିବାର ଦେଖିବାକୁ ମିଳୁଛି, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି।
ଧାନ ଲୋକ ଧାନ ଶାସନ କରି ଧାନ ରାଜୁ ବାବୁ ଜିନ୍ଦାବାଦ। ଯାଜପୁର ଏଠି ରାଜନୀତି କରିବା ଆସିକି ଟିକେଟ ଦିଆଗଲା ନାହିଁ କାହିଁକି? କାହିଁକି ରାଜୁ ଆପଣ ମାନେ ଜାଣିନାହାନ୍ତି, ବର୍ଷେ ହେଲା ରାଜୁ ଦାସକୁ ଡକା ହଉନି।
ତେବେ ବିଜେଡି କହିଛି ରାଜେନ୍ଦ୍ର ସ୍ୱାଧୀନ ଭାବରେ ଲଢ଼ିଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ମୁଁ ଲୋକଙ୍କ ପାଖରେ ରହିବି, କୌଣସି ଜାଗାରେ ବିକ୍ରି ହେବାର ପ୍ରଶ୍ନ ହିଁ ଉଠୁନି। ମୋତେ ଧାମନଗର ଲୋକ କିଣି ନେଇଛନ୍ତି, ମୋର ମାଟି ମୋତେ କିଣି ନେଇଛି। ସମସ୍ତଙ୍କର ଆଶୀର୍ବାଦ ଯଦି ରହିଛି ତାହେଲେ କୌଣସି ପ୍ରେସର ଏଥିରେ କାମ କରିବ ନାହିଁ, କୌଣସି ଅର୍ଥ ମଧ୍ୟ କାମ କରିବ ନାହିଁ। ମୋତେ ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ନିଶ୍ଚୟ ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଧାମନଗର ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି 30,000 ଭୋଟ ବ୍ୟବଧାନରେ ଆଗରେ ଥିଲୁ ବିଜେପି ଠାରୁ। ତେଣୁ ମୁଁ ଭାବୁଛି ଯେ ଆମକୁ ଆଉ କୌଣସି ଆବଶ୍ୟକତା ନାହିଁ କାହାକୁ ମନେଇବା, କାହାକୁ ଖୋସାମତ କରିବା, କାହାକୁ କରିବା। ବିଜୁ ଜନତା ଦଳ ତା ନିଜ ଗୋଡ଼ରେ ନିଜେ ଠିଆ ହେବ।
ସେପଟେ ଧାମନଗରରେ ଚତୁର୍ମୁଖୀ ଲଢ଼େଇ ହେବ ବୋଲି ଜଣାପଡ଼ିବା ପରେ ବିଭିନ୍ନ ଦଳ ସେମାନଙ୍କ ରଣନୀତି ସେହି ଅନୁସାରେ ବଦଳାଉଛନ୍ତି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଭଦ୍ରକରେ ବିଭିନ୍ନ ନେତାଙ୍କ ସହିତ ରଣକୌଶଳ ନେଇ ଆଲୋଚନା କରିଛନ୍ତି। ନିର୍ବାଚନ ପ୍ରଚାର, କେଉଁ ନେତା କେଉଁ ଦାୟିତ୍ୱରେ ରହିବେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରଚାରରେ ମାତିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାର ନେଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଓ ତାଙ୍କର ପତ୍ନୀ ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଆଲୋଚନା କରି ଷ୍ଟ୍ରାଟେଜି କରିଛନ୍ତି। ତେଣେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବି ପ୍ରଚାର ମଇଦାନକୁ ଓହ୍ଲାଇ ଲୋକଙ୍କୁ ଭେଟୁଛନ୍ତି।
ସେଠି ଲୋକଙ୍କର ସମର୍ଥନ ସବୁକିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସେଥିରେ ଅଧିକ ସହାୟକ ହେବ, ଏ କଥାରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ଏକ ବିଜୟର ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଅଛି ଏବଂ ଭାରତୀୟ ଜନତା ପାର୍ଟି ବି ଯେଉଁ ଠିକଣା ଢଙ୍ଗରେ ନିର୍ବାଚନ ଲଢ଼ିବା କଥା ସେ ନିର୍ବାଚନ ବି ଲଢ଼ିବାର ବ୍ୟବସ୍ଥା କରିଛି।
ବିଜେଡ଼ି ତରଫରୁ ଯାଇଛି ତିନିଟା ଆଟାଚ୍ ଯାଇଛି ତିନିଟା ଗାଡ଼ିରେ, ଯେ ତୁ ଆକୁ ନେ, ୱିଡ୍ର କରିଦେ ଆଉ ତୋତେ ଗୋଟେ ଚେୟାରମ୍ୟାନ୍ କରିଦେବୁ। ରାଜୁ ଦାସ ତାର ଲଢୁଛି, ଲଢୁ, ଏତେ ଡରୁଛ କାହିଁକି? ଏତେ ପଇସା ଦେଇ ତା ପାଇଁ ଗୋଡ଼ଉଛ କାହିଁକି? ବଢ଼ିଆ ଫାଇଦା ନା, ସିଓର ଜିତିବୁ ଆମେ।
କିଏ ଫରକ ପଡ଼ିବ ନ ପଡ଼ିବ ସେଟା ସମୟ କହିବ। ମୁଁ ଯେଉଁ କଥା ଆପଣ ସ୍ପଷ୍ଟ ଆକାରରେ କହିଲି କି ଆମେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଅତୀତରେ ମଧ୍ୟ ଫେସ୍ କରିଛୁ, ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ। ତେଣୁ ଏଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ ଗ୍ରହଣ କରିବୁ, ନିଶ୍ଚିନ୍ତ ଭାବରେ ଜିତିକି ଆସିବୁ।
ଆସନ୍ତାକାଲି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପରେ ଲଢ଼େଇ ଜୋରଦାର ହେବ। ଧାମନଗରବାସୀ କାହା ଉପରେ ଭରସା କରିବେ, ସମସ୍ତଙ୍କ ନଜର ତା ଉପରେ ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡିରୁ କ୍ୟାପିଟାଲକୁ ଆସି ଆଚ୍ଛା ଆଚ୍ଛାଙ୍କର ନିଦ ହଜାଇ ଦେଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗିରଫଦାରୀକୁ 10 ଦିନ ବିତିଲା। ଏତଲା ହେବା ପରେ ଯେଉଁ ତତ୍ପରତା ଦେଖାଇ ପୋଲିସ ଅର୍ଚ୍ଚନାକୁ ବାନ୍ଧିଥିଲା, ସେହି ତତ୍ପରତା କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଥିଲା ଭଳି ଲାଗୁନାହିଁ। ନା ରିମାଣ୍ଡରେ ନେଉଛି ନା ଜେରା କରୁଛି। ଝାରପଡ଼ା ଜେଲରେ ଜେରା ହେବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ବି ସ୍ପଷ୍ଟତା ନାହିଁ। ବେଳେବେଳେ କୁହାଯାଉଛି ଖଣ୍ଡଗିରି ଥାନାକୁ ଆଣି ଅର୍ଚ୍ଚନାକୁ ଜେରା କରିବ। ଅନ୍ୟପକ୍ଷରେ ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାରେ ଆଉ କାହାକୁ ତଦନ୍ତ ପରିସରକୁ ଆଣିଛି, ତାହା ବି ସ୍ପଷ୍ଟ କରୁନି ପୋଲିସ।
ମାୟାବିନୀ ଅର୍ଚ୍ଚନା ନାଗକୁ ନେଇ ଥମୁନି ଚର୍ଚ୍ଚା। ଚର୍ଚ୍ଚା ଅର୍ଚ୍ଚନାର କେଳେଙ୍କାରୀକୁ ନେଇ, ଚର୍ଚ୍ଚା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ। ଅକ୍ଟୋବର 7ରେ ଗିରଫଦାରୀ, ଏ ଭିତରେ ବିତିଯାଇଛି 10 ଦିନ। କିନ୍ତୁ ପୋଲିସ ତଦନ୍ତର ଗତି କ'ଣ ନା ପୋଲିସ କହୁଛି ନା କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି। କେବଳ ଯାହା ମାଳମାଳ ଫଟୋ ସବୁ ସାମ୍ନାକୁ ଆସୁଛି, ହାଇ ପ୍ରୋଫାଇଲ ନେତା ମନ୍ତ୍ରୀଙ୍କ ଲିଙ୍କକୁ ନେଇ ନାନା ଚର୍ଚ୍ଚା ହେଉଛି। ହନିଟ୍ରାପ୍, ବ୍ଲାକମେଲ ଆଉ ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଛି ଅର୍ଚ୍ଚନା ବିରୋଧରେ। ଅଥଚ ଗିରଫ ପରଠୁ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। କାରଣ ସ୍ୱଚ୍ଛ ଉପାୟରେ ଆଖିଦୃଶିଆ ରୋଜଗାର ପନ୍ଥା ନଥିବା ଅର୍ଚ୍ଚନା ଆଉ ସ୍ୱାମୀ ଜଗବନ୍ଧୁ ଚାନ୍ଦ କାହା ଛତ୍ର ଛାୟାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କଲେ? କାହା ଇସାରାରେ ଚାଲୁଥିଲା ନାଗଚାନ୍ଦ ଦମ୍ପତିଙ୍କ ଅପରାଧିକ ସିଣ୍ଡିକେଟ୍? ଭାଇରାଲ ଫଟୋରେ ଥିବା ମାଳମାଳ ନେତା, ସରକାରୀ ଅଧିକାରୀ, ଠିକାଦାରଙ୍କ ଭୂମିକା କ'ଣ, ସେ ନେଇ ପୋଲିସ କି ଖୋଳତାଡ଼ କରୁଛି, ସେଥିରେ କୌଣସି ସ୍ପଷ୍ଟତା ଆସୁନି। ଗିରଫଦାରୀର 10 ଦିନ ପରେ ଅର୍ଚ୍ଚନାକୁ ରିମାଣ୍ଡରେ ନ ନେବା ବି ଆହୁରି ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଲୋକଙ୍କ ମନରେ। କେତେବେଳେ ଚର୍ଚ୍ଚା ହେଉଛି ଝାରପଡ଼ା ଜେଲକୁ ଯାଇ ଅର୍ଚ୍ଚନାକୁ ପୋଲିସ ଜେରା କରିବ, ତ ଆଉ କେତେବେଳେ କୁହାଯାଉଛି ଖଣ୍ଡଗିରି ଥାନାକୁ ରିମାଣ୍ଡରେ ଆଣିବ। ସେ କଥାରେ ବି ସ୍ପଷ୍ଟତା ନାହିଁ। ତେଣୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପୋଲିସ ତଦନ୍ତ କୁଆଡ଼େ ଯାଉଛି? ମାମଲାରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲୁନି ତ, ଏବେ ଏଭଳି ଚର୍ଚ୍ଚା ହେଉଛି।
ଆଜିକୁ ପ୍ରାୟ 10-12 ଦିନ ହେଇଗଲାଣି। ଯଦି ବି ଇନଭେଷ୍ଟିଗେସନ କରିଥାନ୍ତା, ତୁରନ୍ତ ତାକୁ ଆଣିକି ରିମାଣ୍ଡ ଆଣି ପଚରାପଚରି କରିଥିଲେ, କେଉଁ ଲୋକଠୁ ଦେଲୁ, ତୁ କାହାକୁ ଦେଲୁ, କାହାକୁ ଧମକ ଦେଲୁ, କାହାକୁ ପଇସା ଆଣିଲୁ, ଜଣା ପଡ଼ିଥାନ୍ତା। ତା ବି କିଛି କଲା ନାହିଁ। ତା ଫଳରେ ଆଉ ଅଳ୍ପ କିଛି ଦିନ ଭିତରେ ତାର ପିରିୟଡ଼, ଯେଉଁ ଚାର୍ଜସିଟ୍ର ପିରିୟଡ଼ଟା ଆସିଯିବ 60 ଦିନ, ସେ ଭିତରେ ନିଶ୍ଚିତ ପୋଲିସ ଚାର୍ଜସିଟ୍ କରିବ ଏବଂ ତା ଭିତରେ ସେ ବେଲ୍ ପାଉ ବା ନ ପାଉ, ସବୁଦିନ ପାଇଁ ସେ ରହିଯିବ, ଅନ୍ଧାର ରହିଯିବ ଏବଂ ସେଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ କାମ ହିଁ କରୁଛି।
ପାୱାର କରିଡରରେ ଚର୍ଚ୍ଚିତ ଥିବା ଅର୍ଚ୍ଚନା ନାଗର ବ୍ଲାକମେଲିଂ ଧନ୍ଦା ନୂଆ ନୁହେଁ। 2020 ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲା ଅର୍ଚ୍ଚନା। ଗତ ଜୁଲାଇରେ ଅର୍ଚ୍ଚନା ସହ ଲିଙ୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଜଣେ ବିଧାୟକ। ଆଉ ଏବେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଓ ଜଣେ ଯୁବତୀଙ୍କ ଏତଲା ପରେ ସାରା ରାଜ୍ୟରେ ହୁଲସ୍ତୁଲ। ଅଧିକାଂଶ ମାମଲାରେ ଅର୍ଚ୍ଚନା ପ୍ରଥମେ ହନିଟ୍ରାପ୍ କରୁଥିଲା, ପରେ ଡିଲ୍ ପାଇଁ ଏତଲାର ଭୟ ଦେଖାଉଥିଲା। ଏ ହେଉଛନ୍ତି ଭୁବନେଶ୍ୱରର ଜଣେ ବ୍ୟବସାୟୀ, ନାଁ ଶଶାଙ୍କ ଶେଖର ସାହୁ। ସେ ମଧ୍ୟ ପଡ଼ିଥିଲେ ଅର୍ଚ୍ଚନାର ଜାଲରେ। ପ୍ରଥମେ ଫେସବୁକରୁ ବନ୍ଧୁତା ଆଉ ତାପରେ ତାଙ୍କ ସହ ପରିଚିତ ହୋଇ ଟଙ୍କା ପାଇଁ ଜାଲରେ ଫସାଇବାକୁ ଅର୍ଚ୍ଚନା ଆରମ୍ଭ କରିଥିଲା ପ୍ରକ୍ରିୟା। କିନ୍ତୁ ଅର୍ଚ୍ଚନାର ବ୍ଲାକମେଲିଂରୁ ବର୍ତ୍ତି ଯାଇଥିଲେ ଶଶାଙ୍କ। ଶୁଣନ୍ତୁ ତାଙ୍କ ମୁହଁରୁ।
ତାର ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା, ଯେଉଁଟାକି ସେ ଆପଣ ଆମକୁ ପଚାରେ, ଆଜ୍ଞା କେଉଁଠି କ'ଣ କାମ ଅଛି କୁହନ୍ତୁ କରିଦେବି। ତାପରେ ଆପଣଙ୍କୁ ଯେଉଁ କଥା ଆପଣ କହିଲେ ସେଇଟା ଡାଇରେକ୍ଟ ସେ କହେ ଯେ ଆପଣ ଯାହା କରିବାର ଅଛି କରନ୍ତୁ, ମୋର ପଇସା ଦରକାର, ଡାଇରେକ୍ଟ କହେ। ହ୍ୱାଟ୍ସଅପ୍ ଚାଟ୍ ମୋତେ ଗୋଟେ ଲାଷ୍ଟ କରିଥିଲା, ମୁଁ ତାକୁ ବ୍ଲକ୍ କରିଦେଇଛି। ଲାଷ୍ଟ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଲାଷ୍ଟ ଚାଟ୍ କରିଥିଲା, ଆଉ ସବୁ ଚାଟ୍ ମୁଁ ଡିଲିଟ୍ କରିଦେଇଛି। ଏବେ ରିଷ୍ଟୋର କଲେ ଆସିବ।
ଅର୍ଚ୍ଚନା ଏଭଳି ବହୁ କେଳେଙ୍କାରୀରେ ସମ୍ପୃକ୍ତ ଥିବାବେଳେ ଏ ସମ୍ପର୍କରେ ପୋଲିସ ଓ ଗୋଇନ୍ଦା ବିଭାଗ ପାଖରେ ଆଗୁଆ ସୂଚନା ନଥିଲା କି? ଏବେ ଅର୍ଚ୍ଚନା ପୋଲିସ ହେଫାଜତରେ ଥିବାବେଳେ ଅନ୍ତତଃ ରିମାଣ୍ଡରେ ନେଇ ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ସହ କାହାର ରହିଛି ସମ୍ପୃକ୍ତି, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଗଲେ କୁଆଡ଼େ, କେମିତି ଅମାପ ସମ୍ପତ୍ତି ଅର୍ଜିଲା ଅର୍ଚ୍ଚନା, ସେ ସବୁର ତଥ୍ୟ ପାଇଁ ପୋଲିସ ତାକୁ ରିମାଣ୍ଡରେ ନେବା ଉଚିତ ବୋଲି ଚର୍ଚ୍ଚା ହେଉଛି।
ଯାହା ତଥ୍ୟ ଅଛି ତାର ଯଦି ବିଶ୍ଳେଷଣ କଲେ ତ ନିଶ୍ଚୟ ଇଣ୍ଟେଲିଜେନ୍ସ ପାଖରେ ଏଇଟା ଖବର ନଥିଲା। ଆଉ ଗୋଟେ ଥର ରିମାଣ୍ଡ ଆଣିକରି ଏସବୁ ତଥ୍ୟ ଆଉ ପ୍ରମାଣକୁ ଯୋଡ଼ିବା କଥା, ଆଉ ଯେମିତିକି କୋର୍ଟ ସାମ୍ନାରେ ଷ୍ଟ୍ରଙ୍ଗ ପ୍ରକାରରେ ଏଭିଡେନ୍ସ ପ୍ରେସ୍ କରିବ, ତାହେଲେ କନଭିକ୍ସନର ସମ୍ଭାବନା ବଢ଼ିବ।
ସେପଟେ ଗତକାଲି ସାମ୍ନାକୁ ଆସିଥିବା ଜଗବନ୍ଧୁଙ୍କ ହାର୍ଲି ଡେଭିଡସନ୍ ବାଇକ୍ ଗଲା କୁଆଡ଼େ, କିଏ ନେଇକି ରଖିଛି, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ଜେଲରେ ଥିବା ଅର୍ଚ୍ଚନାର ଆସନ୍ତାକାଲି ଜାମିନ ଆବେଦନର ରାୟ ଆସିପାରେ। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।